ଅମିତ ଶାହଙ୍କ ଓଡ଼ିଶା ଅଭିଯାନ। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଆଜି ଯାଜପୁର ଅଭିମୁଖେ ଯାଇଛନ୍ତି ଜାତୀୟ ବିଜେପି ସଭାପତି। ଆଜି ଭୁବନେଶ୍ୱରରୁ ବାହାରିବା ପରେ ରୂପାଲି ଛକରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେହିପରି ଫୁଲନଖରାରେ ମଧ୍ୟ ସମ୍ବର୍ଦ୍ଧନା କରାଯାଇଛି। ଯାଜପୁରର ପାଣିକୋଇଲି ଯିବା ବାଟରେ ଅମିତ ଶାହଙ୍କୁ ଅନେକ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯିବ। ଯାଜପୁରର ପାଣିକୋଇଲି କଲେଜ ପଡ଼ିଆରେ ଅପରାହ୍ନ 4ଟାରେ ସେ ବିଜେପି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗ ଦେବା ସହ କର୍ମୀଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ ବିରଜା ମନ୍ଦିର ଯାଇ ମା ବିରଜାଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଗଞ୍ଜାମ ଭଳି ଅମିତ ଯାଜପୁରର ଜଣେ ସାଧାରଣ ଲୋକଙ୍କ ଘରେ ଭୋଜନ କରିବେ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ଅମିତ ଶାହଙ୍କ ଓଡ଼ିଶା ଅଭିଯାନ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଯାଜପୁର ଗସ୍ତରେ ଯାଇଛନ୍ତି ଏବଂ ଅମିତ ଶାହଙ୍କ ଗସ୍ତକୁ ନେଇ ବାଟରେ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଯେତେବେଳେ ଅମିତ ଶାହା ଆଜି ଭୁବନେଶ୍ୱରରୁ ବାହାରିଥିଲେ, ସେତେବେଳେ ରୂପାଲି ଛକରେ ବିଜେପି କର୍ମୀଙ୍କ ପକ୍ଷରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଫୁଲନଖରାରେ ମଧ୍ୟ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଅପରାହ୍ନ 4ଟାରେ ଅମିତ ଶାହା ପାଣିକୋଇଲି ଯିବେ ଏବଂ ପାଣିକୋଇଲି ପାଖରେ ବିଶେଷ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଅମିତ ଶାହା ବିଞ୍ଝାରପୁର ବ୍ଲକ ଅରେଇ ଗାଁରେ ଆଜି ମଧ୍ୟାହ୍ନ ଭୋଜନ କରିବେ। ଏକ ଦଳିତ ପରିବାରରେ ସେ ଖାଇବେ, ଏଥିପାଇଁ ପ୍ରସ୍ତୁତି ଚାଲିଛି। ଦେବାନନ୍ଦ ମଲ୍ଲିକଙ୍କ ଘରେ ଅମିତ ଶାହା ଓ ତାଙ୍କ ଟିମ୍ ଦିନ ପ୍ରାୟ 1:15 ଶାକାହାରୀ ଭୋଜନ କରିବେ। ଅମିତ ଶାହଙ୍କ ସମେତ 10 ଜଣଙ୍କ ପାଇଁ ଏହି ପ୍ରସ୍ତୁତି ଚାଲିଛି। ମେନୁରେ ଭାତ, ଡାଲି, ଶାଗ, ଜହ୍ନିରାଇ, ବଢ଼ିଚୁରା ଓ ଆଳୁ ଭର୍ତ୍ତା ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯାଜପୁର ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି ପ୍ରକାଶ, ଯେଉଁଭଳି ଭାବେ ଅମିତ ଶାହ ଓଡ଼ିଶା ଆସିଛନ୍ତି, ଯଦି ଦେଖିବେ ଗତକାଲି ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ, ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା କର୍ମୀଙ୍କ ପକ୍ଷରୁ। ଆଜି ଭୁବନେଶ୍ୱରରୁ ବାହାରି ସାରିଛନ୍ତି, ଯାଜପୁର ଯିବେ, ତେବେ ଆଜିର ପୁରା କାର୍ଯ୍ୟପ୍ରଣାଳୀ କଣ ରହିଛି?
ହଁ, ଦେଖିବା ଯେଉଁ ରାଷ୍ଟ୍ରୀୟ ସଭାପତି ଅମିତ ଶାହଙ୍କ ରହିଛି ମିଶନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ତାଙ୍କର ଦ୍ୱିତୀୟ ଦିନ। ଗତକାଲି ଗଞ୍ଜାମରେ ଥିଲା, ଆଜି କୁହାଯାଉଛି ବିଜେଡ଼ିର ଗଡ଼ କୁହାଯାଉଥିବା ଯାଜପୁର ଜିଲ୍ଲାରେ ପ୍ରବେଶ କରିବେ ଏବଂ ସକାଳୁ 8ଟାରେ ଆଜି ଭୁବନେଶ୍ୱର ବାହାରି ସାରିଲେଣି ଏବଂ ଆଉ କିଛି ସମୟ ପରେ ପହଞ୍ଚିବେ, ଯାଜପୁର ଜିଲ୍ଲାରେ ପହଞ୍ଚିବେ। ତାଙ୍କୁ ବିଭିନ୍ନ ରାସ୍ତାରେ ଦେଖିବା ଚଣ୍ଡିଖୋଲଠାରୁ ଆରମ୍ଭ କରି ଜାରକା, ତାପରେ କୁଆଖିଆ ତାଙ୍କୁ ସ୍ୱାଗତ କରା ଚାଲିଛି। ଏବେ ବି ମଧ୍ୟ ତାଙ୍କୁ ପାଖାପାଖି ହଜାର ହଜାର ବିଜେପି କର୍ମୀ ନେତା ତାଙ୍କୁ ସ୍ୱାଗତ କରୁଛନ୍ତି, ପାଛୋଟିକି ନେଇ ଆସୁଛନ୍ତି ଯାଜପୁର ଜିଲ୍ଲାକୁ। ଏବଂ ଯାହା ନୀତି ନିର୍ଘଣ୍ଟ ରହିଛି ସମୟ, ଯାହା 11ଟା 50 ସେ ଆସିବ ବିରଜା କ୍ଷେତ୍ର, ମା ବିରଜା କ୍ଷେତ୍ରକୁ ଦର୍ଶନ କରିବେ ଏବଂ ଏଠି ମନସ୍କାମନା ପୂରଣ କରିବା ପାଇଁ ମାନସିକ ମଧ୍ୟ କରିବେ, ଯାହା ସୂଚନା ରହିଛି। ଏବଂ ତାଙ୍କ ଅମିତ ଶାହଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ଅନ୍ୟ ନେତୃମଣ୍ଡଳୀ ମଧ୍ୟ ଆସୁଛନ୍ତି। ତାପରେ ରହିଛି କାର୍ଯ୍ୟକ୍ରମ, ଏଠୁ ବିରଜା କ୍ଷେତ୍ର ଦର୍ଶନ କରିସାରିଲା ପରେ ବିଞ୍ଝାରପୁର ଅରେଇ ଗାଁ ଯିବେ ଏବଂ ଦେବାନନ୍ଦ ମଲ୍ଲିକ ବୋଲି ଜଣେ ଦଳିତ ଘରେ ସେ ମଧ୍ୟ ମଧ୍ୟାହ୍ନ ଭୋଜନ କରିବାର ସୂଚନା ରହିଛି। ପରେ ପରେ ଅମିତ ଶାହ ଯିବେ ପାଣିକୋଇଲି କଲେଜ ପଡ଼ିଆରେ ଯିବେ, ସେଠି ଉଦ୍ବୋଧନ ଦେବେ ନେତା କର୍ମୀକୁ। ପାଖାପାଖି ଉତ୍ତର ଓଡ଼ିଶାର 6ଟି ଜିଲ୍ଲାରୁ ବିଭିନ୍ନ ନେତା କର୍ମୀ ଆସନ୍ତି, ସେଠି ଗୋଟେ ବିଶାଳ ସମାବେଶ, ପାଖାପାଖି 5000ରୁ 6000 କର୍ମୀ ନେତା ଏକତ୍ରିତ ହେବେ, ସେଠି ଉଦ୍ବୋଧନ ଦେବେ। କିନ୍ତୁ ଗତକାଲି ଦେଖିବା ଅମିତ ଶାହଙ୍କର ଯେଉଁ 3 ଦିନିଆ ଓଡ଼ିଶା ଗସ୍ତ ରହିଛି, ବର୍ତ୍ତମାନ ସେ ଫୋକସରେ ଓଡ଼ିଶାକୁ ରଖିଛନ୍ତି, ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି କିଭଳି ଭାବରେ 2019 ସାଧା ନିର୍ବାଚନରେ ବିଜେପି କିଭଳି ସଂଖ୍ୟାଗରିଷ୍ଠତା ହାସଲ କରିବେ। କିନ୍ତୁ ଗତକାଲି ସୂଚନା ଦେଇଛନ୍ତି ଯେଭଳି ଭାବରେ 147 ନିର୍ବାଚନ ମଣ୍ଡଳୀରୁ 120ଟି ସିଟ୍ ପାଇବେ ବୋଲି ଗୋଟେ ଅଙ୍କ ଦେଇଛନ୍ତି।